ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେଇ ବିଷୟଟି ହେଲା କାଳିଆ ଯୋଜନା ଉପରେ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଚାଷୀ ଭାଇମାନଙ୍କୁ ଏବଂ କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ଭୂମିହୀନ ଚାଷୀ ହୁଅନ୍ତୁ, ସେମାନଙ୍କୁ କାଳିଆ ସହାୟତା ଯୋଗାଇ ଦିଆଯାଉଛି। କାଳିଆ ଯୋଜନାର ମୁଖ୍ୟତଃ ଉଦ୍ଦେଶ୍ୟ ହେଲା, ଯେଉଁମାନେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ, ଯେଉଁମାନଙ୍କ ପାଖରେ ଏକରଟିଏ ଜାଗା ହେଉ ବା 2 ଏକର ଜାଗା ହେଉ ବା 5 ଏକର ଜାଗା ହେଉ, ସେମାନଙ୍କ ପାଖରେ ଯେଉଁ ଜମି ଅଛି, ସେମାନେ ସେଗୁଡ଼ିକ ଏଇ କାଳିଆ ସହାୟତା ଯେଉଁ 2000 ଟଙ୍କା ଲେଖାଏଁ ମିଳୁଛି, ସେଗୁଡ଼ିକ ସେମାନେ ସେଥିରେ ବିହନ କିଣନ୍ତୁ, ସାର କିଣନ୍ତୁ ଏବଂ ନିଜ ଜମିରେ ସେଗୁଡ଼ିକ ଖଟାଇ ସେଗୁଡ଼ିକ ଆପଣମାନେ ଲାଭବାନ ହୁଅନ୍ତୁ ଏବଂ ଆପଣମାନେ ଭଲରେ ରୁହନ୍ତୁ। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ। ବର୍ତ୍ତମାନ ଯେଉଁମାନେ କାଳିଆ ଯୋଜନା ପାଉଛନ୍ତି, ସେମାନଙ୍କ ପାଇଁ ତ ଠିକ୍, ହେଲେ ଯେଉଁମାନେ ବର୍ତ୍ତମାନ ପାଉନାହାନ୍ତି, ସେମାନେ କିପରି କାଳିଆ ଯୋଜନା ପାଇଁ ଆବେଦନ କରିବେ, ଆଜିର ଏଇ ଭିଡ଼ିଓଟି ମୁଁ ସେମାନଙ୍କ ପାଇଁ ବନେଇଛି। କାଳିଆ ଯୋଜନା ପାଇବାକୁ ହେଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଥିବା ଜରୁରୀ। ଆପଣମାନେ ଜାଣିଛନ୍ତି ଯେ ରାସନ କାର୍ଡ଼ଟି ଘରର ଜଣେ ସ୍ତ୍ରୀ ଲୋକଙ୍କ ନାମରେ ହିଁ ସେଇଟା ରହିଛି ଏବଂ ବାକି ଯେଉଁମାନେ ଅଛନ୍ତି ସେଥିରେ ସଦସ୍ୟ ଅଛନ୍ତି। ତେଣୁ ଆପଣମାନେ ଯଦି କାଳିଆ ଯୋଜନା ପାଇଁ ଆବେଦନ କରୁଛନ୍ତି, ଯେଉଁ ସ୍ତ୍ରୀ ଲୋକଙ୍କ ନାଁରେ ବା ଯିଏ ଘରର ମୁଖ୍ୟ ଅଛନ୍ତି, ସେ ଚାହିଁଲେ ତାଙ୍କ ନାଁରେ ଆବେଦନ କରିପାରିବେ ଏବଂ ସେଇ କାର୍ଡ଼ ଥିବା ଘରର ଯେକୌଣସି ଅନ୍ୟ ସଦସ୍ୟଙ୍କ ଜଣଙ୍କ ନାଁରେ ହିଁ ସେ ଆବେଦନ କରିପାରିବେ। କାରଣ ରାସନ କାର୍ଡ଼ଟି ଆଧାର ସହିତ ବି ଲିଙ୍କ ହେଇଛି ଏବଂ ଆଧାର ନମ୍ବରଟି ଏକ ମୋବାଇଲ ନମ୍ବର ସହିତ ଲିଙ୍କ ରହିଛି, ଯାହାଫଳରେ ଆପଣମାନେ ଯେତେବେଳେ କାଳିଆ ଯୋଜନା ଆବେଦନ କରିବେ, ସେଇଠି ସର୍ବପ୍ରଥମେ ମାଗିବ ଆପଣଙ୍କର ଆଧାର ନମ୍ବର ଏବଂ ଆଧାର ନମ୍ବର ପରେ ସେ ମାଗିବ ଆପଣଙ୍କର ରାସନ କାର୍ଡ଼ ନମ୍ବର। ତାପରେ ଆପଣଙ୍କ ପାଖକୁ ଏକ OTP ଯିବ। OTP ଗଲା ପରେ ତା'ର ନେକ୍ସଟ ଆଗକୁ ଯେଉଁ ପ୍ରକାର ପ୍ରୋସେସିଂ ଅଛି, ଆପଣ ସେଇ ହିସାବରେ ପ୍ରୋସେସିଂ କରିବେ। ଏଥିରେ କିଛି ବ୍ୟତିକ୍ରମ ଦେଖାଯାଇଛି ଯେ ଗୋଟିଏ ରାସନ କାର୍ଡ଼ରେ ଦୁଇ ଦୁଇ ଜଣ ସଦସ୍ୟ ଆପ୍ଲାଏ କରିଦେଇଛନ୍ତି, ଯାହାଫଳରେ ସେମାନଙ୍କର କ'ଣ ହୋଇଛି ନା, ଆଗରୁ ଯଦି ସେଇ ଭିତରୁ କାହାକୁ ଜଣକୁ ବି କାଳିଆ ଯୋଜନା ବା କାଳିଆ ପଇସା ମିଳୁଥିଲା, ବର୍ତ୍ତମାନ ସେଇଟା ବନ୍ଦ ହୋଇଯାଇଛି। ତେଣୁ ଏଇ ଭୁଲ ଆପଣମାନେ କରନ୍ତୁ ନାହିଁ। ଯଦି ଯେଉଁ ଲୋକ ନାଁରେ ବର୍ତ୍ତମାନ କାଳିଆ ଯୋଜନା ମିଳୁଛି, ତା'ର ଆପଣମାନେ ତାପରେ କ'ଣ କରନ୍ତୁ, ଆମର ଯେଉଁ ଓଡ଼ିଶା କୃଷକ ପୋର୍ଟାଲ, ଓଡ଼ିଶା କୃଷକ ପୋର୍ଟାଲକୁ ସର୍ବପ୍ରଥମେ ଆପଣ ଯାଇ ସେଥିରେ ଆପଣ ରେଜିଷ୍ଟର କରିନିଅନ୍ତୁ। ସେଥିରେ ଆପଣଙ୍କର ସବୁ ଡିଟେଲ୍ ମାଗିବ, ଯେମିତି ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ଯଦି ନାମରେ ଜମି ଥିବ, ତେବେ ଜମିର ପଟ୍ଟାର ବିବରଣୀ ମାଗିବ ଏବଂ ଯେଉଁମାନେ ସେଥିରେ ଭୂମିହୀନ, ସେମାନଙ୍କ ପାଇଁ ମଧ୍ୟ ସେଥିରେ ଅପସନ୍ ଅଛି। ଯେମିତିକି ଭୂମିହୀନ ଭିତରେ ସେମାନେ ଜାଣୁଛନ୍ତି, ଯେଉଁମାନେ କି ଫାର୍ମ କରିଛନ୍ତି, ଯେଉଁମାନେ ଛେଳି, ମେଣ୍ଢା, ଗାଈ ଗୋରୁ ଇତ୍ୟାଦି ପାଳନ କରୁଛନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ କି ଜଙ୍ଗଲଜାତ ଦ୍ରବ୍ୟ ଜଙ୍ଗଲରୁ ସଂଗ୍ରହ କରି ସେମାନେ ବଜାରରେ ବିକ୍ରି କରୁଛନ୍ତି, ସେମାନେ ବି ଆବେଦନ କରିପାରିବେ। ଯେଉଁମାନଙ୍କ ପାଖରେ ନିଜସ୍ୱ ପଶୁ ନାହାନ୍ତି ବା ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ନାହାନ୍ତି, ସେମାନେ ଯଦି କାହାଠାରୁ ଆଣିକି ବା କୌଣସି ମାଲିକର ଅଣ୍ଡରରେ ସେମାନେ ଯଦି କାମ କରୁଛନ୍ତି, ତେବେ ସେମାନେ ବି ତା'ର ଅପସନ୍ ସେଥିରେ ମଧ୍ୟ ଅଛି ଯେ ଆପଣ ସେଥିରେ ମଧ୍ୟ ଆବେଦନ କରିପାରିବେ। ତେଣୁ ଏମିତି ହିସାବରେ ଆପଣମାନେ କାଳିଆର ଆବେଦନ କରିପାରିବେ। ସେଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ।
ଆପଣ ଅପଡ଼େଟ୍ କରିବାକୁ ପଡ଼ିବ ଏବଂ ଆଧାର ନମ୍ବର ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ତେଣୁ କିଛି ଲୋକଙ୍କର ମୋ ପାଖକୁ ମେସେଜ୍ ଆସିଥିଲା ଯେ ବର୍ତ୍ତମାନ କାଳିଆ ଯୋଜନାରେ କେଉଁଭଳି ଭାବରେ ଏବଂ କେଉଁମାନେ ଆବେଦନ କରିପାରିବେ, ସେଥିପାଇଁ ମୁଁ ଏକ ଛୋଟିଆ ଭିଡ଼ିଓଟେ ବନେଇଲି। ବର୍ତ୍ତମାନ ଆମର ଏଇ ଗତ 3 ତାରିଖରୁ ବର୍ତ୍ତମାନ ଆରମ୍ଭ ହୋଇଛି, ଯାହାକି 31 ଡିସେମ୍ବର ପର୍ଯ୍ୟନ୍ତ ତା'ର ରେଜିଷ୍ଟ୍ରେସନ୍ ଚାଲୁ ରହିବ, ଆବେଦନ ଆପଣମାନେ କରିପାରିବେ। ତେଣୁ ବର୍ତ୍ତମାନ ଆଜିର ଦିନରେ ଅକ୍ଟୋବର ମାସର 8-10 ଦିନ ଯାଇଛି ଏବଂ ନଭେମ୍ବର ମାସ ବାକି ଅଛି, ଡିସେମ୍ବର ମାସ ବାକି ଅଛି। ବର୍ତ୍ତମାନ ଆମେ ଯେତେବେଳେ କାଳିଆ ଯୋଜନା ପୋର୍ଟାଲ ଯେତେବେଳେ ଆବେଦନ କରିବାକୁ ଚାହୁଁଛେ, ବର୍ତ୍ତମାନ ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାଉଛି ଏବଂ ସାଇଟ୍ଟି ଖୋଲୁନାହିଁ। ତା'ର ଅର୍ଥ ଯେ ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ କାଳିଆ ପାଇଁ ଆବେଦନ କରିବାକୁ, ତେଣୁ ବହୁତ ଲୋକ ମାନେ ବର୍ତ୍ତମାନ ଆବେଦନ କରୁଛନ୍ତି, ଯାହାଫଳରେ ସାଇଟ୍ ଉପରେ ଭିଡ଼ ରହୁଛି ଏବଂ ସାଇଟ୍ଟି ଖୋଲି ପାରୁନାହିଁ। ତେଣୁ ଆପଣମାନେ ବର୍ତ୍ତମାନ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆଉ ମାସେ ଯାଉ କିମ୍ବା 15 ଦିନ ଯାଉ, ଅଟୋମେଟିକ୍ ସାଇଟ୍ ଭଲ ଭାବରେ ଚାଲିପାରିବ ଏବଂ ଆପଣମାନେ ଯାଇ ଆବେଦନ କରିପାରିବେ। ଆପଣମାନେ ଜନସେବା କେନ୍ଦ୍ରରେ ହେଉ ବା ମୋ ସେବା କେନ୍ଦ୍ରରେ ହେଉ ବା ଯେଉଁମାନଙ୍କ ପାଖରେ ମୋବାଇଲ ବା ଲ୍ୟାପଟପ୍ ଅଛି, ସେମାନେ ନିଜେ ବି ସେଥିରେ ସବମିଟ୍ କରିପାରିବେ। କିନ୍ତୁ ସେଇ ଗୋଟେ ଜିନିଷ ମନେ ରଖିବେ କି ଯେଉଁ ରାସନ କାର୍ଡ଼ରେ ଜଣେ ଲୋକ ଯଦି ହିତାଧିକାରୀ ଅଛି ବେଲେ ଅନ୍ୟ ଜଣେ ସେଥିରେ ଆବେଦନ କରିପାରିବେ ନାହିଁ। ଏଠି ଆଉ ବେଳେବେଳେ ସମସ୍ୟା ଉପୁଜୁଛି କି ଯେଉଁ ରାସନ କାର୍ଡ଼ରେ ଯଦି ଦୁଇ ଜଣ ଆପ୍ଲାଏ କରିବାକୁ ଚାହୁଁଥିବେ, ଯଦି ସେମାନଙ୍କର ଗୋଟିଏ ରାସନ କାର୍ଡ଼ରେ ଦୁଇ ଜଣଙ୍କର ନାମ ଥିବ, ତେବେ ସେ କ'ଣ କରନ୍ତୁ ନା ପ୍ରଥମେ ସେ ତାଙ୍କୁ ସେଇ ରାସନ କାର୍ଡ଼ରୁ ସେ ତାଙ୍କ ନାମଟିକି କାଟନ୍ତୁ। ନାମଟିକି କାଟିଲା ପରେ ପୁଣି ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କ ନାଁରେ ଅଲଗା ରାସନ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ କାଳିଆ ଯୋଜନା ଲୋଭରେ ଯଦି ଆପଣ ରାସନ କାର୍ଡ଼ର ନାମଟି କାଟିଦେବେ, ପୁଣି ଯଦି କାଳିଆ ଯୋଜନାରେ ଆପଣଙ୍କ ନାଁ ସାମିଲ ହେଲା ନାହିଁ ବା କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା ବା କୌଣସି ସମସ୍ୟା ହୋଇ ଯଦି ଆପଣ ସେଥିରୁ ବାଦ ପଡ଼ିଗଲେ, ତେବେ ଏପଟେ ପୁଣି ରାସନ କାର୍ଡ଼ଟିଏ ତିଆରି କରିବାକୁ ଆପଣଙ୍କ ପାଇଁ ପୁଣି ସମସ୍ୟା ସୃଷ୍ଟି ହେବ। ଏବଂ ଆପଣମାନେ ଜାଣିଛନ୍ତି ଯେ ରାସନ କାର୍ଡ଼ରେ ଆମର ଯେମିତି ଓଡ଼ିଶା ସରକାର ଘୋଷଣା କରିଛନ୍ତି, ଯାହା ପାଖରେ ରାସନ କାର୍ଡ଼ ଅଛି ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଦ୍ୱାରା ଯେଉଁ 5 ଲକ୍ଷ ଟଙ୍କାର ସେ ସହାୟତା ମେଡ଼ିକାଲ ଟ୍ରିଟମେଣ୍ଟ ପାଉଛି, ସେ ସେଇଟା ତା'ର କଟିଯିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଏ ସବୁ ଜିନିଷ ଗୁଡ଼ାକ ଆପଣମାନେ ବିଚାର କରି ହିଁ କରନ୍ତୁ। କାରଣ ଆପଣମାନେ ଯଦି ରାସନ କାର୍ଡ଼ ନାମଟି କଟିଗଲେ ପୁଣି ନୂଆ ରାସନ କାର୍ଡ଼ କରିବାକୁ ହେଲେ ପୁଣି ଆପଣ ସପ୍ଲାଏ ଅଫିସର ପାଖକୁ ଧାଇଁବାକୁ ପଡ଼ିବ, ବ୍ଲକକୁ 10 ଥର ଦୌଡ଼ିବାକୁ ପଡ଼ିବ, ପୁଣି ଅନ୍ୟ ଅଫିସରମାନଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ। ତେଣୁ ପୁଣି ଆପଣମାନେ ପରିଶାନ ହେବେ। ବର୍ଷକୁ କେବଳ ଦୁଇଥର କାଳିଆ ଯୋଜନା ସହାୟତା ରାଶି ମିଳୁଛି। ତେଣୁ ବର୍ତ୍ତମାନ ଆପଣ ଯଦି 4000 ଟଙ୍କା ପାଇଁ ଆପଣମାନେ ପୁଣି ସମସ୍ୟାର ସମ୍ମୁଖୀନ ହେବେ, ପୁଣି ଆପଣଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ନାଁଟି ଥିବ, ଯେଉଁ କାର୍ଡ଼ଟି ଆପଣମାନଙ୍କ ନାଁରେ ହେଇଛି, ପୁଣି ସେଥିରୁ ଆପଣମାନେ ବାଦ ପଡ଼ିଯିବ। ତେଣୁ ଏସବୁ ଜିନିଷ ଗୁଡ଼ିକ ବିଷୟରେ, କାରଣ ହୁଏତ ବହୁତ ଆମର ଯେଉଁ ଜନସେବା କେନ୍ଦ୍ରର ଭାଇମାନେ ଅଛନ୍ତି ଏବଂ ମୋ ସେବା କେନ୍ଦ୍ରରେ ଯେଉଁ ଭାଇମାନେ ଅଛନ୍ତି, ହୁଏତ ସମସ୍ତେ ଏ ଜିନିଷ ଗୁଡ଼ିକ ଜାଣିଥିବେ ନ ଜାଣିଥିବେ ମୁଁ କହିପାରୁନି, କିନ୍ତୁ ମୋ ଜ୍ଞାତସାରରେ ମୁଁ ଯେତିକି ଜାଣିଛି ଏସବୁ ସମସ୍ୟା ସୃଷ୍ଟି ହେଉଛି ଏବଂ ଏମିତି ଲୋକମାନଙ୍କ ପାଖକୁ ସମସ୍ୟା ଆସୁଛି। ଏମାନେ ଯେତେବେଳେ ଯାଇକି ପ୍ରଥମେ ପ୍ରଥମେ କିଛି ଲୋକଙ୍କର ଗୋଟେ କିସ୍ତି କାଳିଆ ଯୋଜନା ପଳେଇ ଆସିଲା ଏବଂ ତାପରେ ସେମାନଙ୍କର କାଳିଆ ପଇସା ଆସିବା ବନ୍ଦ ହୋଇଗଲା। ପରେ ସେମାନେ ଯେତେବେଳେ ଯାଇକି ଆମର ଯେଉଁ ଏଗ୍ରିକଲଚର ଯେଉଁ ଅଫିସରେ ସେମାନେ ଯେତେବେଳେ ବୁଝାବୁଝି କଲେ, ସେଠି ସେମାନଙ୍କୁ କୁହାଗଲା ଯେ ଆପଣଙ୍କର ଓଡ଼ିଶା କୃଷକ ପୋର୍ଟାଲରେ ହେଉ ରେଜିଷ୍ଟ୍ରେସନ୍ ହେଇନାହିଁ ବା ଆପଣଙ୍କର ଖାତାଟି ବନ୍ଦ ହୋଇଯାଇଛି। ତେଣୁ ଆଧାର ନମ୍ବର ସହିତ ସର୍ବପ୍ରଥମେ ଆପଣ ଆପଣ ଆକାଉଣ୍ଟ ନମ୍ବରକୁ ଲିଙ୍କ କରନ୍ତୁ ଏବଂ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଏବଂ ରାସନ କାର୍ଡ଼ ସହିତ ଆପଣମାନେ ଆଧାର ନମ୍ବରକୁ ବି ଲିଙ୍କ କରନ୍ତୁ। ଏସବୁ ଗୁଡ଼ିକ ଆପଣମାନେ କଲା ପରେ ତାପରେ ଯାଇ ଆପଣମାନେ ଆବେଦନ କରନ୍ତୁ, ତେବେ ଆପଣଙ୍କୁ କାଳିଆ ଯୋଜନାର ପ୍ରକୃତ ଲାଭ ଆପଣମାନେ ପାଇପାରିବେ। ତେଣୁ ସବୁ ଜିନିଷ ଗୁଡ଼ାକ ସମସ୍ତେ ହୁଏତ ଅବଗତ ନାହାନ୍ତି। ତେଣୁ ଯେଉଁମାନେ ଅବଗତ ଅଛନ୍ତି, ସେମାନଙ୍କ ଠାରୁ ପରାମର୍ଶ ନିଅନ୍ତୁ ଏବଂ ଆମର ଯେଉଁ ଗ୍ରାମ ସେବକ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଆପଣ ଯାଇ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ ତା'ର ନିଶ୍ଚୟ ସହାୟତା କରିବେ ଏବଂ ଆପଣମାନଙ୍କୁ କିଭଳି କାଳିଆ ଯୋଜନା ମିଳିପାରିବ, ସେ ବିଷୟରେ ସେ ଆପଣମାନଙ୍କୁ ଡିଟେଲରେ ବୁଝାଇଦେବେ। ତେଣୁ ମୋ ପାଖକୁ କିଛି କମେଣ୍ଟସ୍ ଆସିଥିଲା, ତେଣୁ ମୁଁ ସେଥିପାଇଁ ଏଇ ଛୋଟିଆ ଭିଡ଼ିଓଟି ତିଆରି କଲି। ତେଣୁ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିଛି ମାର୍ଗଦର୍ଶିକା ହୋଇଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର। ଭାରତ ମାତା କି ଜୟ।